ଓଡ଼ିଶାରେ 24 ବର୍ଷରେ ଗେଣ୍ଡା ଖାଇ ଖାଇ ବଡ଼ ହେଇଗଲା, ତେଣୁ ପଦ୍ମ ଫୁଟିଲା, ପୋଖରୀ ପାଣି ଭର୍ତ୍ତି ହେଲା ଏବଂ ସୋରଡ଼ା ମାଟିରେ ପାଣିର ଅଭାବ ରହିବନି। ଏ କଥା ମୁଁ ଲୋକଙ୍କୁ କହୁଛି। ଯେଉଁ ପିଇବା ପାଣି ଲକ୍ଷ୍ୟ ହେଲା, ଯେଉଁ ଅଭାବ ଅନଟନରେ ଲୋକ ଗତି କରୁଛନ୍ତି, ଗରିବ ଲୋକଙ୍କର ସହାୟତା ହେବୁ, ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ।
ଲକ୍ଷ୍ୟ ରହିବ ଆଜ୍ଞା?
ସୋରଡ଼ା ମାଟିରେ ଗରିବ ଲୋକଙ୍କ ପାଖରେ ଯେଉଁ ପାଣିର ଅଭାବ ରହିଛି, ତାକୁ ଦୂରୀକରଣ କରିବା ପାଇଁ ଆମେ ସଚେଷ୍ଟା କରି ଦୂର କରିବା ପାଇଁ ବାରମ୍ବାର ପ୍ରୟାସ ଜାରି ରଖିବୁ।
ଆପଣ ଭାବୁଛନ୍ତି କି ସୋରଡ଼ାରେ ଯେହେତୁ ଜନହିତକର କୌଣସି କାର୍ଯ୍ୟ ହେଉନଥିଲା, ଲୋକମାନେ ବିରକ୍ତ ହେଇକି ବଦଳାଇବା ପାଇଁ ବାଧ୍ୟ ହେଲେ, ପ୍ରାର୍ଥୀ ବଦଳାଇ?
ସରକାରଙ୍କ ଯେତେ ପ୍ରୋଜେକ୍ଟ ହେଲା, ତାଙ୍କୁ ସେତେ ଲାଭ ହେଉଥିଲା। ଏହା ଥିଲା ତାଙ୍କର ପ୍ରୋଜେକ୍ଟ, ଏହା ଥିଲା ତାଙ୍କର ୱାର୍କଆଉଟ୍। କିନ୍ତୁ ଆମେ ପ୍ରୋଜେକ୍ଟ ଯାହା ଆସିବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ପାଖରେ ପ୍ରକୃତରେ ହିତରେ ଆସିବ, ଏଇ ଚିନ୍ତାରେ ଆମେ ରାଜନୀତି କରୁଛୁ। ଆମେ ଲୋକଙ୍କ ଜନତାର ସେବକ ହେବା ପାଇଁ ଚିନ୍ତା କରୁଛୁ, ନେତା ହେବା ପାଇଁ ଚିନ୍ତା କରିନୁ।
ଆଉ ଜନସାଧାରଣଙ୍କୁ କ'ଣ କହିବେ, ଆଜିର ଏ ସଫଳତା ପାଇଁ କ'ଣ କହିବେ?
ଏଠି ସୋରଡ଼ା ମାଟିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମା ବାପାମାନଙ୍କୁ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନଙ୍କର ବିଜୟ ହେଇଛି, ବିଜୟ ମୋର ନୁହେଁ। କାରଣ ଯେଉଁ ପରିବର୍ତ୍ତନ ସ୍ୱର ଉଠିଥିଲା, ଏଠି ପରିବର୍ତ୍ତନ କଲେ ଜନସାଧାରଣ।
ଦୀର୍ଘ 15 ବର୍ଷ ହେଲା ଆପଣ ଅପେକ୍ଷା କରୁଥିଲେ।
ଦେଖନ୍ତୁ, ମୁଁ ଲଢ଼େଇ ଜାରି ରଖିଥିଲି ଗରିବ ସେବା କରିବା ପାଇଁ, କିନ୍ତୁ ଆଜି ପରିବର୍ତ୍ତନ ହେଲା, ଲୋକଙ୍କର ଯେଉଁ ମନର ପରିବର୍ତ୍ତନ ହେଇଛି, ସାରା ଓଡ଼ିଶାରେ ଆଜି ପରିବର୍ତ୍ତନ ହେଇଛି। ଗଞ୍ଜାମର ଟୋଟାଲ ଲୋପ ପାଇଗଲା ଶଙ୍ଖ,